ନୂତନ ହୋ ସମାଜ ତରଫରୁ ଦକ୍ଷିଣ ଜୋନ୍ର ବୈଠକ ଅନୁଷ୍ଠିତ। ନୂତନ ହୋ ସମାଜ ତରଫରୁ ଦକ୍ଷିଣ ଜୋନ୍ର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ନୋଳିଆ ମୁଣ୍ଡାସାହିଠାରେ ମାଧବ ମାରାଣ୍ଡିଙ୍କ ନେତୃତ୍ୱରେ ଏହି ବୈଠକ ଆୟୋଜିତ କରାଯାଇଥିଲା। ବୈଠକ ଆରମ୍ଭରୁ ଆଦିବାସୀ ଭାଇ ଓ ଭଉଣୀମାନେ ପାରମ୍ପରିକ ପୋଷାକ ପରିଧାନ କରି ନୂତନ ଗୀତରେ ମସଗୁଲ ହୋଇଥିଲେ। ଏହି ବୈଠକରେ ଦକ୍ଷିଣ ଜୋନ୍ର 17 ଗୋଟି ଗ୍ରାମର ହୋ ସମାଜର ବହୁତ ଲୋକ ଯୋଗଦାନ କରିଥିଲେ। ବୈଠକରେ ହୋ ସମାଜର ଦକ୍ଷିଣ ଜୋନ୍ର ସଭାପତି ରୂପେ ଘନଶ୍ୟାମ ବାଙ୍କାରୀ, ଉପସଭାପତି ରୂପେ ଗଦାଧର ଗାୟମେଇ, ସମ୍ପାଦକ ଭାବେ ରଞ୍ଜନ ଦରେଇ, କୋଷାଧ୍ୟକ୍ଷ ଭାବେ ସୁଖଦେବ ପିଙ୍ଗୁଆଙ୍କୁ ମନୋନୀତ କରାଯାଇଥିଲା। ଆଗାମୀ ଦିନରେ କିଭଳି ହୋ ସମାଜର ସାଧାରଣ ଲୋକମାନଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ ଓ ସହାୟତା ମିଳିପାରିବ ଓ କିପରି ଲୋକମାନେ ସଚେତନ ହୋଇପାରିବେ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ସଭା ଶେଷରେ ସଂଯୋଜକ ତୁରାମ କାଣ୍ଡଲକେଲ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ମାଧବାନନ୍ଦ ମାରାଣ୍ଡି। ମୁଁ ଢେଙ୍କାନାଳ ଆଦିବାସୀ ସଂଘର ସଭାପତି ଅଛି। ଆଜି ଏଇ ଯେଉଁ ବୈଠକ, ଏଇ ବୈଠକ ହେଉଛି ହୋ ସମାଜ, ନୂତନ ହୋ ସମାଜ ଗଠନ କରାହେଲା। ଏଥିରେ ନୂତନ ହୋ ସମାଜକୁ ଆଗକୁ ନେବା ପାଇଁ କର୍ମକର୍ତ୍ତାମାନଙ୍କୁ ବଛା ହେଲା ଏବଂ ସେଇ ଯେଉଁ କର୍ମକର୍ତ୍ତାକୁ ନେଇକି ଆଜି ଆମ ହୋ ସମାଜ କିପରି ଆଗକୁ ବଢ଼ିବ, ତାକୁ ନେଇକି ଆଲୋଚନା ହେଲା। ଏବଂ ହୋ ସମାଜରେ ଯାହା ସବୁ ଦୁର୍ନୀତି ହେଉଛି, ବର୍ତ୍ତମାନ ଏଇ ଯେଉଁ ଶିକାର ଯେଉଁ ପ୍ରୋବ୍ଲେମର ଶିକାର ହେଉଛନ୍ତି, ସେଥି ସକାଶେ ସେମାନଙ୍କୁ ସଚେତନ ବି ଦିଆହେଲା ଏବଂ ହୋ ସମାଜଟା ଆଗକୁ କେମିତି ବଢ଼ିବ। ଏବଂ ୟା ପରେ ଆମର ତିନିଟା ଜୋନ୍ରେ ବର୍ତ୍ତମାନ ଅଛି। ଏଥିରେ 17ଟି ଗାଁ ଅଂଶଗ୍ରହଣ କରିଛନ୍ତି ଏବଂ ୟା ପରେ ଆମର 29ଟି ଗାଁ 24 ତାରିଖରେ ଅଛି, ସେଠି ବି ହୋ ସମାଜର।
କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।